କଟକ ବଡମ୍ବା ଥାନା ଅନ୍ତର୍ଗତ ରତାପାଟ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ମାଡ଼ିଯିବାରୁ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ରଙ୍ଗବତୀ ସାହୁ ଓ ତରା ନାୟକ। ଦୁଇ ମହିଳା ହାଡୁଆ ନାଳକୁ ଗାଧୋଇବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 65 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ନରସିଂହପୁରଠାରୁ ଆଠଗଡ଼ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କଟକ ବଡମ୍ବା ଥାନା ଅନ୍ତର୍ଗତ ରତାପାଟ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମହିଳା ଟ୍ରକ୍ ମାଡ଼ିଯିବାରୁ ସେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି?
ହଁ ବନ୍ଦିତା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟି 65 ନମ୍ବର ରାଜ୍ୟ ରାଜପଥ ବଡମ୍ବା ଥାନା ଅନ୍ତର୍ଗତ ରତାପଟ ଗ୍ରାମରେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ମୃତ୍ୟୁକୁ ନେଇକି ଚାପା ଉତ୍ତେଜନା ଏପର୍ଯ୍ୟନ୍ତ ବି ଲାଗି ରହିଛି, କାରଣ ଯୋଉ ଦୁଇ ମହିଳା ମୃତ୍ୟୁକୁ ନେଇକି ବର୍ତ୍ତମାନ 65 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି ନରସିଂହପୁର ଆଠଗଡ଼ ଏବଂ ନରସିଂହପୁର କଟକ ଯୋଉ ଯୋଗାଯୋଗ କରୁଛି, ସେଠାରେ ବର୍ତ୍ତମାନ ରାସ୍ତାର ଟାୟାର ଜାଳି ବର୍ତ୍ତମାନ ଲୋକ ରାସ୍ତା ଅବରୋଧ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ନରସିଂହପୁର ଆଠଗଡ଼ ଏବଂ କଟକ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ପଡ଼ିଛି ଏବଂ ଲୋକମାନଙ୍କର ମୃତକ ପରିବାରକୁ କ୍ଷତିପୂରଣ ଦାବି ଯୋଉ ନେଇ ବର୍ତ୍ତମାନ ଅଡି ବସିଛନ୍ତି। ଘଟଣାସ୍ଥଳରେ ବଡମ୍ବା ପୋଲିସ ଏବଂ କାନପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି, ହେଲେ ଲୋକମାନେ ସେମାନଙ୍କର ଜିଦରେ ଅଟଳ ରହିଛନ୍ତି। ଅନ୍ୟପଟେ ଯୋଉ ଘଟଣା ଘଟେଇ ବର୍ତ୍ତମାନ ଯୋଉ ଟ୍ରକଟି ସେଠାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ଯାହାକୁ ନେଇକି ଆହୁରି ତୀବ୍ର ଉତ୍ତେଜନା ଲାଗି ରହିଛି। ମୃତକ ଦୁଇ ଜଣ ହେଉଛନ୍ତି ରଙ୍ଗବତୀ ସାହୁ ଏବଂ ଗୁଣ୍ଠ ନାୟକଙ୍କ ପତ୍ନୀ ତାରା ନାୟକ। ଉଭୟଙ୍କ ବୟସ 50 ବର୍ଷ ହବ। ସେମାନେ ଆଜି ସକାଳ 4ଟାରୁ 4:30 ସମୟରେ ଯୋଉ ହାଡୁଆ ନାଳ ରହିଛି, ହାଡୁଆ ନାଳକୁ ଗାଧୋଇବାକୁ ଆସିଥିବା ବେଳେ ଗାଧେଇ ସାରି ଫେରୁଥିବା ସମୟରେ ଏହି ଘଟଣାଟି ଘଟିଛି। ଯେହେତୁ ଆଜି ସକାଳୁ ସକାଳୁ ପ୍ରବଳ କୁହୁଡି ଲାଗି ରହିଥିଲା ଅଞ୍ଚଳରେ, ଟ୍ରକ୍ ଡ୍ରାଇଭର ଯୋଉ ତାକୁ ଦୃଶ୍ୟମାନ ନ ହେବାରୁ ଘଟଣାଟି ଘଟିଛି ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ମୃତକ ପରିବାରକୁ କ୍ଷତିପୂରଣ ଦାବି ନେଇ ବର୍ତ୍ତମାନ ରାସ୍ତାରୋକ ଜାରି ରହିଛି। ବନ୍ଦିତା।
ବିଲକୁଲ, ମୃତକ ପରିବାରକୁ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ ଜାରି ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି ଟ୍ରକ୍ ଡ୍ରାଇଭର। ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକଣା ସତ୍ତ୍ୱେ ଚିଲିକାରେ ଚାଲିଛି ପକ୍ଷୀ ଶିକାର। ଖୋର୍ଦ୍ଧା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 64 ମୃତ ବିଦେଶୀ ପକ୍ଷୀ ଜବତ କରାଯାଇଛି। ଏଥିସହ 5 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଶୀତଦିନେ ଚିଲିକାରେ ମାଇଲ ମାଇଲ ବାଟ ଯାତ୍ରା କରି ପହଞ୍ଚିଥାନ୍ତି ଏହି ବିଦେଶୀ ପକ୍ଷୀ। ଏମାନଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥାଏ। ତେବେ ଏହା ସତ୍ତ୍ୱେ ଶିକାର ଜାରି ରହିଥିବା ଜଣାପଡ଼ିଛି। ଗତକାଲି ଚିଲିକାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ। ସେମାନଙ୍କ ନିକଟରୁ ପକ୍ଷୀ ମାରିବା ବିଷ, ଜାଲ ଏବଂ ଏକ ଡଙ୍ଗା ଜବତ ହୋଇଛି। ଘରେ ଶୋଇଥିବା ବେଳେ ଛାତ୍ରୀଙ୍କୁ ଗଳା କାଟି ହତ୍ୟା। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ବାଲୁଗାଁ ପୋଲିସ ଘଟଣାର ତଦନ୍ତ କରୁଛି। ହତ୍ୟା ପଛରେ ଏକତରଫା ପ୍ରେମ ସନ୍ଦେହ କରାଯାଉଛି। ତେବେ ପୂର୍ବରୁ ସେହି ଗାଁର ଜଣେ ଯୁବକ ଶିବାନୀଙ୍କୁ ଏକତରଫା ପ୍ରେମ କରୁଥିଲେ। ବାରମ୍ବାର ପ୍ରେମ ନିବେଦନ କରି ସେ ବିଫଳ ହେବା ପରେ ଏପରି କରିଥିବା ସନ୍ଦେହ କରାଯାଉଛି। ଗତକାଲି ଗଙ୍ଗନଗର ଗାଁର ଶିବାନୀ ବେହେରା ଘରେ ଶୋଇଥିବା ବେଳେ ଯୁବକ ଜଣକ ତାଙ୍କ ଗଳା କାଟି ଦେଇଥିଲେ। ଶିବାନୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲୁଗାଁ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ତାପରେ ଜୋରେ ଜୋରେ ଚିଲେଇ ଡାକିଲେ, କାବେରୀ କାବେରୀ। ଆଉ ମୁଇଁ ଅନେଇ ଦେଲା ବେଳକୁ ସେ ବେକରେ ଛୁରୀ ଲଗେଇକି ଠିଆ ହେଇଛି।
କିଏ ଠିଆ ହେଇଛି?
ଗୋଟେ କଳା ହେଇକି ଅଧା ବୟସ ଲୋକଟେ।
କଣ ଚିହ୍ନିନାହାନ୍ତି ତାକୁ?
ନା।
କାହାକୁ ଡାକିଲେନି ସେଇ ଟାଇମରେ?
ମୁଁ ଯେତେବେଳେ ତା ପାଖକୁ ଗଲି, ସେ କହିଲା ଇଆଡ଼ିକି ଆସିବନି କି ସିଆଡ଼େ ଯିବନି, ସେଇଠି ଠିଆ ହୁଅ, ନହେଲେ ହାଣିଦେବି।
ସିଏ ମୁଁ କହୁଛି ସିଓର ସିଏ ହିଁ ତାକୁ ଯୋଉ ଟାର୍ଗେଟ ଦେଇଛି, ସିଏ ସିଓର ସିଏ ହିଁ ମାରିଥିବ। ଆଉ ନହେଲେ ମୋ ଘରକୁ କିଏ ନା ବିଭୁ ତା ନା। ସିଏ ଇଏ କେଳୁ ପୁଅ, ତା ବାପା ନା କେଳୁ, ତା ମା ନା କେଳୁଣି, ଆଉ ତା ନା ବିଭୁ।
ସେ କଣ ଏଇ ଯୋଉ ଭଲ ପାଇବା ଯୋଗୁ ସେ ଏଇ ପ୍ରକାର ଘଟଣା ଘଟେଇଛି?
ହେଇଥିବ, ସେଇ ଏକା ହେଇଥିବ।
ଅଫିସ ଭିତରୁ ଅଫିସରଙ୍କ ମୃତଦେହ ଉଦ୍ଧାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତ କୃଷି ଅଧିକାରୀ ଗୌରହରି ବେହେରାଙ୍କ ମୃତଦେହ ଅଫିସରୁ ଉଦ୍ଧାର କରାଯାଇଛି। ଗତକାଲି ଅଫିସ କାର୍ଯ୍ୟ ପରେ ଭୋଜନ ସାରି ସେ ଶୋଇଥିଲେ। ପରିବାର ଲୋକେ ତାଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ଗୌରହରି ଫୋନ୍ ନ ଉଠାଇବାରୁ ସେମାନଙ୍କର ସନ୍ଦେହ ହୋଇଥିଲା। ପରେ ତାଙ୍କୁ ଷ୍ଟାଫ୍ମାନେ ଉଦ୍ଧାର କରି ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜିଠାରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଏହା ଡିସେମ୍ବର 1ରୁ ଲାଗୁ ହେବାର ଥିଲା। ହେଲେ କେନ୍ଦ୍ର ସରକାର ଶେଷ ମୁହୂର୍ତ୍ତରେ ଏହାକୁ 15 ଦିନ ଘୁଞ୍ଚାଇ ଦେଇଥିଲେ। ଗାଡ଼ି ଚାଳକଙ୍କଠାରୁ ଆଉ ନଗଦ ଅର୍ଥ ଆଦାୟ କରାଯିବ ନାହିଁ। ପ୍ରିପେଡ୍ ବ୍ୟବସ୍ଥା ମାଧ୍ୟମରେ ଚାଳକମାନେ ଟିକସ ପଇଠ କରିବେ। ଯେଉଁମାନେ ଫାସ୍ଟ୍ୟାଗ୍ ବ୍ୟବହାର ନ କରିବେ, ସେମାନଙ୍କୁ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ।
ଡିଜିଟାଲ ଇଣ୍ଡିଆରେ ଆଉ ପାଦେ। ଆଜିଠାରୁ ଦେଶବ୍ୟାପୀ ବାଧ୍ୟତାମୂଳକ ହେଉଛି ଫାସ୍ଟ୍ୟାଗ୍। ଏ ବ୍ୟବସ୍ଥାରେ ପଞ୍ଜୀକୃତ ଗାଡ଼ି ଚାଳକଙ୍କୁ ଆଉ ଟୋଲ୍ ପ୍ଲାଜାର ଲମ୍ବା ଧାଡ଼ିରେ ଅଟକିବାକୁ ପଡ଼ିବନି କି ଅପଚୟ ହେବନି ମୂଲ୍ୟବାନ ସମୟ। ଟ୍ରାଫିକ୍ ସମସ୍ୟାରୁ ବି ମିଳିବ ମୁକ୍ତି। ଟୋଲ୍ ଗେଟ୍ରେ ନଗଦ କାରବାର ମନା। ପ୍ରତ୍ୟେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକଙ୍କୁ ଦୁଇଗୁଣା ଅର୍ଥ ଦେବାକୁ ହେବ। ଏହା ହେଉଛି ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବା RFIDର ବ୍ୟବହାର କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଟୋଲ୍ ଗେଟ୍ରେ ଆଉ ନ ଅଟକି ବିନା ସମୟ ନଷ୍ଟ କରି ଯାଞ୍ଚ କରିପାରିବେ। ଫାସ୍ଟ୍ୟାଗ୍ ଆକ୍ଟିଭ ହୋଇଯିବା ପରେ ଏହାକୁ ଗାଡ଼ିର କାଚରେ ଲଗାଯାଇପାରିବ। ଟୋଲ୍ ଗେଟ୍ରେ ପହଞ୍ଚିବା ମାତ୍ରେ ଏହା ଆପେ ଆପେ ପେମେଣ୍ଟ ୱାଲେଟ୍ରେ ଲିଙ୍କ ହୋଇଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯେଉଁ ଭିଡ଼ ହେଉଥିଲା ଟୋଲଗେଟ୍ରେ, ନଗଦର ନେଣ ଦେଣ ଯେଉଁ ଚାଲୁଥିଲା, କାହା ପାଖରେ ପଇସା ଥିଲା ନଥିଲା, ଏମିତି ଖୁଚୁରା ଦେବା ନେବା ବାବଦରେ ଯେଉଁ ଲେଟ୍ ହେଉଥିଲା, ସେ ଲେଟ୍ ହେବନି। ଆଉ ସିଧା ଆକାଉଣ୍ଟରୁ ପଇସା କଟିବ, ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ପଇସା କଟୁଛି। ଆଉ ଯେଉଁ ବିଳମ୍ବ ହେଉଥିଲା ଯିବା ଆସିବାରେ, ବିଳମ୍ବ ହେବନି, ଗାଡ଼ି ପୁରା ଜଲ୍ଦି ଯିବା ଆସିବା କରିପାରିବେ।
ଯେଉଁ ଫାସ୍ଟ୍ୟାଗ୍ର ସିଷ୍ଟମଟା ହେଇଛି, ବହୁତ ଭଲ ସିଷ୍ଟମ, ଯାହାଫଳରେ କି ଟ୍ରାଫିକ୍ର ସମସ୍ୟା ରହିବନି, ଲୋକମାନଙ୍କୁ ବହୁତ ସମୟ, ମୂଲ୍ୟବାନ ସମୟ ନଷ୍ଟ କରିବାକୁ ପଡ଼ିବନି। ଏହା ଫଳରେ ଯେଉଁ ସୁବିଧା କରାଯାଇ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଉନ୍ନତ ଧରଣର ପଦକ୍ଷେପ ନେଇଛନ୍ତି।
ଫାସ୍ଟ୍ୟାଗ୍ ବ୍ୟବସ୍ଥା ଯାତ୍ରୀଙ୍କ ସୁବିଧା ଲାଗି କରାଯାଇଛି। ଏହାକୁ କିଭଳି ଅଧିକ ସହଜ ଓ ସରଳ କରିହେବ, ସେଥିପାଇଁ ବିଭିନ୍ନ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି। ସମସ୍ତ ଟୋଲଗେଟ୍ରେ ଲଗାଯାଇଛି ଫାସ୍ଟ୍ୟାଗ୍ର ସୂଚନା ଫଳକ। ତେଣୁ ଗାଡ଼ି ଚାଳକ ଅନ୍ୟ ଲେନ୍ରେ ଯାଇ ଅଯଥା ହଇରାଣ ହରକତ ହେବେନି। ନିୟମ ଉଲ୍ଲଂଘନକାରୀଙ୍କୁ ଗଣିବାକୁ ପଡ଼ିବ ଅଧିକ ଦଣ୍ଡ।
जिसके पास फास्टैग नहीं है और वो फास्टैग लेन में अगर जाते हैं तो उसको दुगना टोल देना पड़ेगा। सब टोल प्लाजा में, हमारे टोल प्लाजा में लीफलेट बांटा जा रहा है, फिर पब्लिक अनाउंसमेंट सिस्टम भी है, फिर हमने फास्टैग के कुछ सेलिंग काउंटर 3-4 लगाए हैं और भारत सरकार की तरफ से भी अवेयरनेस प्रोग्राम चल रहा है।
ଡିସେମ୍ବର 1ରୁ ଏହି ନିୟମ ଲାଗୁ ହେବାର ଥିଲା। ହେଲେ କେନ୍ଦ୍ର ସରକାର ଏହାକୁ 15 ଦିନ ପାଇଁ ଘୁଞ୍ଚାଇ ଦେଇଥିଲେ। ସେହି 15 ଦିନ ସରିବା ପରେ ଆଜିଠାରୁ ଏହା ପୁଣି ଥରେ ଲାଗୁ ହେଉଛି। କଟକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଭୋକର ଦୟନୀୟ ଚିତ୍ର ସାମ୍ନାକୁ ଆସିବା ପରେ ଚର୍ଚ୍ଚିତ ହୋଇଥିବା ଯାଜପୁର ଜିଲ୍ଲା ନଗଡ଼ାର ନକ୍ସା ବଦଳାଇବାକୁ ରାଜ୍ୟ ସରକାର ପୁଣି ପ୍ରସ୍ତୁତ କରିଛନ୍ତି ଯୋଜନା। ନଗଡ଼ା ପାଲଟିବ ଦର୍ଶନୀୟ ସ୍ଥାନ। ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚାଯିବ ସବୁ ସୁବିଧା ସୁଯୋଗ। ସ୍ଥାନୀୟ ବିଧାୟକଙ୍କ ସହ ରାଜ୍ୟ ଶିଳ୍ପ ଓ ଶକ୍ତିମନ୍ତ୍ରୀ ନଗଡ଼ା ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି। ବିକାଶ ନେଇ ପୁଣି ଗୋଲାପୀ ସ୍ୱପ୍ନ ଦେଖାଯାଇଥିବା ବେଳେ ନଗଡ଼ାବାସୀ କିନ୍ତୁ ଏହାକୁ ନେଇ ସେତେ ଉତ୍ସାହିତ ନୁହନ୍ତି। ଦେଖିବା ଏହି ରିପୋର୍ଟ।
ବଦଳିବ ନଗଡ଼ାର ଚିତ୍ର। ଭୋକ ପାଇଁ ଚର୍ଚ୍ଚିତ ଗାଁ ପାଲଟିବ ଦର୍ଶନୀୟ ସ୍ଥାନ। ପ୍ରତିଷ୍ଠା ହେବ ଇକୋ ଲଜିଷ୍ଟିକ୍ ପାର୍କ। ନଗଡ଼ାର ନକ୍ସା ବଦଳାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଅଞ୍ଚଳବାସୀଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚାଇବାକୁ ମଧ୍ୟ ବ୍ୟବସ୍ଥା ହେଉଛି। ଚାଉଳ ପାଇଁ ଆଉ ନଗଡ଼ାବାସୀଙ୍କୁ ଯିବାକୁ ହେବନି 15 କିଲୋମିଟର। ଘର ପାଖରେ ଆସି ପହଞ୍ଚିଯିବ ରାସନ। ଆତ୍ମନିର୍ଭରଶୀଳ କରିବାକୁ ଘରେ ଘରେ ବସିବ ମହୁବାକ୍ସ। ଚାଷ ପାଇଁ ମିଳିବ ପ୍ରୋତ୍ସାହନ। ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ଆଦି କାର୍ଯ୍ୟର ଅଗ୍ରଗତି ନିମନ୍ତେ ନିଆଯିବ ତ୍ୱରିତ ପଦକ୍ଷେପ। ଶୁକ୍ରବାର ଯାଜପୁର ଜିଲ୍ଲାର ନଗଡ଼ା ଗସ୍ତରେ ଆସି ସରକାରଙ୍କ ଏମିତି ପରିକଳ୍ପନା ବାବଦରେ କହିଛନ୍ତି ଶିଳ୍ପ ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାଙ୍ଗରେ ଥିଲେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଆଶୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ।
ବିପିଏଲ୍ କାର୍ଡ ଅଛି, ଅନ୍ତ୍ୟୋଦୟ କାର୍ଡ ଅଛି, ଗାଁରେ ହିଁ କିଭଳି ଭାବରେ ସେମାନେ ତାଙ୍କରି ଚାଉଳ ପାଇପାରିବେ ସେଥିପାଇଁ ନିଷ୍ପତ୍ତି ନିଆଗଲା। ଫରେଷ୍ଟ ବିଭାଗ ତରଫରୁ କିଭଳି ଗୋଟେ ଇକୋଲୋଜିକାଲ ପାର୍କ ଏଇଠି ତିଆରି ହେଇପାରିବ ସେଇଥିପାଇଁ ନିଷ୍ପତ୍ତି ନିଆଗଲା। ଦୁଇଟି ଅଙ୍ଗନବାଡ଼ି ସ୍କୁଲ ଘର ନିର୍ମାଣ ସରିସାରିଛି। ବିଜୁଳି ଯେଉଁ ଜାଗାରେ ପହଞ୍ଚି ପାରୁନି କିଭଳି ବିଜୁଳି ପହଞ୍ଚିବ, ପାନୀୟ ଜଳର ସମ୍ପୂର୍ଣ୍ଣ ରୂପେ ନଦୀର ପାଣି ଆଜି ଏଇଠି କିଭଳି ପହଞ୍ଚିବ ସେ ବ୍ୟବସ୍ଥା କରାଯାଇଛି।
ସବୁ ଜିନିଷରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ କଲେ ଏବଂ ନିର୍ଦ୍ଦେଶ ବି ଦେଇକି ଯାଇଛନ୍ତି ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ। ଆଉ କିଛି ସମସ୍ୟା ଯାହା ଥିଲା ତାକୁ ଶୁଣିଛନ୍ତି ମଧ୍ୟ, ସେ ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି ଏବଂ ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ଟିକରପଡ଼ାର ଯେଉଁଭଳି ସମସ୍ୟା ଥିଲା ତାକୁ ବି ନିଜ ବିଭାଗ ତରଫରୁ ସେ ଦାୟିତ୍ୱ ନେଇଛନ୍ତି ତାକୁ ସମାଧାନ କରିବା ପାଇଁ।
2016 ଜୁଲାଇ ମାସରେ ସେତେବେଳେ ଚର୍ଚ୍ଚାକୁ ଆସିଥିଲା ନଗଡ଼ା, ଯେତେବେଳେ ଅପପୁଷ୍ଟି ଯୋଗୁଁ ପ୍ରାଣ ହରାଇଥିଲେ 19 ଜଣ ଶିଶୁ। ତା ପରଠାରୁ ରାସ୍ତା, ପାଣି, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ଅଧିକାଂଶ କାମ। ଏବେ ବିକାଶ ନେଇ ସରକାର ପୁଣି ଗୋଲାପୀ ଚିତ୍ର ଦେଖାଇଥିବା ବେଳେ ସେତେଟା ଉତ୍ସାହିତ ନୁହନ୍ତି ନଗଡ଼ାବାସୀ। ନେତା ଅଫିସରଙ୍କ ପ୍ରତିଶ୍ରୁତି ଅନୁସାରେ କାମ ହେଉନାହିଁ ବୋଲି କରିଛନ୍ତି ଅଭିଯୋଗ। ଅଞ୍ଚଳବାସୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର।
ଆଉ ଲାଇନ୍ କରେଣ୍ଟ ସବୁ ବ୍ୟବସ୍ଥା କରିମୁ କହିଲେ। ତାପରେ କ'ଣ ବନ୍ଧ ପାଣି, ନଈ ପାଣି ଆସିବ ଗାଧେଇବାକୁ ଏମିତି କହିଲେ। ସେ ରାସ୍ତାଘାଟ ଅଳ୍ପ ଦିନ ଭିତରେ କରିମୁ କହୁଛି, ଖାଲି ପାଟିଟା ସିନା କହିଦେଇଛି, କରୁଛି ନା ନାହିଁ କେଜାଣି।
ରାସ୍ତାଘାଟ ହେଲା, ରାସ୍ତାଘାଟ ସବୁ ମେଟାଲ ଫେଟାଲ ସବୁ ବାହାରିଗଲା। କହିନୁ କ'ଣ କହିନୁ, ଏଟା ଖାଇବାକୁ ଆମର ସେ ଇନାକେ ସେଇ ଜଙ୍ଗଲ ତ ଆମେ କାଟୁଥିନୁ, ସେ ପାହାଡ଼ ଚାଷ କରୁଥିନୁ, ଏଇଟା ସବୁ ବନ୍ଦ କରିଦେଲ। ଏଇଟା ସେ ଆମେ ବିରି ଡାଲି କରିଥିନୁ, ଆଗରେ କରିଥିନୁ ଯେ ଖାଉଥିନୁ। ଏବେ କେମିତି ସେ କାଲି ସରକାର ଦଉଛି, କାଲି ଭାତ ଦଉଛି ନା ନାହିଁ? ଏଇଟା କ'ଣ ସେ ତୁଣ ତରକାରୀ ଦଉଛି, ଆଳୁ ଡାଲି ଦଉଛି?
ତାଙ୍କ ପାଖରେ କହିଛୁ, ଆଉ କାମ ଫାମ ଆମର କିଛି ନାହିଁ, ଖାଲି ଘରେ ସେମିତି ବୁଲୁଛୁ, କାମ ବି ମିଳୁନାହିଁ। ତାଙ୍କମାନଙ୍କୁ ଯଦି ଲେଖିକିରି ପୁଣି ତାଙ୍କ ଇଏ ଦେଇଛୁ ଆପ୍ଲିକେସନ୍, ତାଙ୍କୁ କହିଛୁ କାମ ଏଇ 15 ଦିନ ଭିତରେ ଆମର ଠିକ୍ ଠାକ୍ ଯେମିତି ହଉ।
ସରକାରୀ ଯୋଜନା ଓ ଘୋଷଣା ମୁତାବକ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଅଞ୍ଚଳର ବିକାଶ ହେବା ସହ ବଦଳି ପାରନ୍ତା ନଗଡ଼ାର ନକ୍ସା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।